ଅନୁ ଗର୍ଗ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଆସନ୍ତା 31 ତାରିଖରେ ଶେଷ ହେବ। ଏହାପରେ ଅନୁ ଗର୍ଗ ହେବେ ନୂଆ ମୁଖ୍ୟ ଶାସନ ସଚିବ। ଏବେ ସେ ଉନ୍ନୟନ କମିଶନର ରହିଛନ୍ତି। 1991 ବ୍ୟାଚ୍ର ଆଇଏଏସ୍। ବର୍ତ୍ତମାନ ସମୟର ଇଏ ବଡ଼ ଖବର। 31ରେ, ଡିସେମ୍ବର 31ରେ ଯେହେତୁ ମୁଖ୍ୟ ସଚିବ ଯିଏ ଅଛନ୍ତି ମନୋଜ ଓଝା, ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏହାପରେ ଅନୁ ଗର୍ଗକୁ ଦାୟିତ୍ୱ ଦିଆଯିବ। ଅନୁ ଗର୍ଗ ବର୍ତ୍ତମାନ ହେବେ ନୂଆ ମୁଖ୍ୟ ଶାସନ ସଚିବ ଏବଂ ଅନୁ ଗର୍ଗ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ସେ ଦାୟିତ୍ୱ ନେବେ 31 ପରେ। ଅନୁ ଗର୍ଗ ଏବେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି। ସେ 1991 ବ୍ୟାଚ୍ର ଆଇଏଏସ୍ ଅନୁ ଗର୍ଗ, ଯାହାକି ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେବେ। ଡିସେମ୍ବର 31 ପରେ ତାଙ୍କୁ ସେ ଦାୟିତ୍ୱ ନେବେ ଏବଂ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ଏବଂ ସାଧାରଣ ପ୍ରଶାସନ ବିଭାଗ କରି ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଆସନ୍ତା 31ରେ ଶେଷ ହେବ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଏହାପରେ ଅନୁ ଗର୍ଗ ହେବେ ନୂଆ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସମୟର ବଡ଼ ଖବର, ଅନୁ ଗର୍ଗ ଏବେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି। ଏପରେ ସେ ମୁଖ୍ୟ ଶାସନ ସଚିବ ହେବେ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ସେ 1991 ବ୍ୟାଚ୍ର ଆଇଏଏସ୍। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 31ରେ ଶେଷ ହେବ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ତାପରେ ଦାୟିତ୍ୱ ନେବେ ଅନୁ ଗର୍ଗ ଏବଂ ଅନୁ ଗର୍ଗ ଏହାପରେ ହେବେ ନୂଆ ମୁଖ୍ୟ ଶାସନ ସଚିବ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ ମଲ୍ଲିକ। ସରୋଜ, ଅନୁ ଗର୍ଗ ଦାୟିତ୍ୱ ନେବେ ଡିସେମ୍ବର 31, ଯେହେତୁ ମନୋଜ ଓଝାଙ୍କ କାର୍ଯ୍ୟକାଳ ସରୁଛି ଏବଂ ତାପରେ ରାଜ୍ୟରେ ଜଣେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ସେ ଦାୟିତ୍ୱ ନେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31 ତାରିଖ ଯାଏ ରହିଛି, ତ ଅନେକ ଚର୍ଚ୍ଚା ଆଲୋଚନା, ଅନେକ ଅଫିସରଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା ଯେ କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଏବଂ ସବୁଠୁ ଚର୍ଚ୍ଚାରେ ଆଗରେ ଥିଲେ ଅନୁ ଗର୍ଗଙ୍କ ନାଁ। କାରଣ ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ବଡ଼ ବଡ଼ ମିଟିଂ ବସୁଛି ବା କୌଣସି କାର୍ଯ୍ୟକ୍ରମ ରହୁଛି, ତ ଅନୁ ଗର୍ଗଙ୍କୁ ଦେଖିବାକୁ ମିଳୁଛି। ଏବଂ ଆପଣ ନିକଟରେ ମଧ୍ୟ ଦେଖିଲେ ଯେଉଁ ପୁରୀରେ ଯେତେବେଳେ ଷ୍ଟାମ୍ପେଡ୍ ହେଇଥିଲା, ଅନୁ ଗର୍ଗଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ମଧ୍ୟ ତାଙ୍କ ରିପୋର୍ଟ ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହିତ ତାଙ୍କର ଆମେ ଦେଖୁଛୁ ଯେ ବିଭିନ୍ନ କାର୍ଯ୍ୟକ୍ରମରେ ସମୀକ୍ଷା କଥା କୁହାଯାଉ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଉପସ୍ଥିତି କେଉଁଠି ନା କେଉଁଠି ଆଗକୁ ଅନୁ ଗର୍ଗ ହେବେ ବୋଲି ମଧ୍ୟ ସଂକେତ ମିଳୁଥିଲା। ତ ସେଇ ଦୃଷ୍ଟିରୁ ଯେହେତୁ 1991 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଅନୁ ଗର୍ଗ, ଏବେ ଉନ୍ନୟନ କମିଶନର ଅଛନ୍ତି, ଏହା ସହିତ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ମଧ୍ୟ ଅଛନ୍ତି ଏବଂ ଜଳସମ୍ପଦ ବିଭାଗ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଗୋଟେ ଯେଉଁ କୋର୍ଡିନେସନ, ଯେଉଁ ସମ୍ପର୍କ କୁହାଯାଉଛି ବହୁତ ଭଲ ଏବଂ ମୁଖ୍ୟମନ୍ତ୍ରୀ ଯାହା ଭିଜନ, ଯେଉଁ ଦୂରଦୃଷ୍ଟି ରଖନ୍ତି, ଅନୁ ଗର୍ଗ ତ କାର୍ଯ୍ୟାନ୍ୱୟନ କରିପାରନ୍ତି। ତ ସେଇ ଦୃଷ୍ଟିରୁ କୁହାଯାଉଛି ଯେ ଅନୁ ଗର୍ଗଙ୍କୁ ଏ ଦାୟିତ୍ୱ ଦିଆଯାଇଛି। କାରଣ ଅନୁ ଗର୍ଗଙ୍କୁ ଯଦି ଦେଖାଯିବ ତାହେଲେ ସେ ହେବେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। କାରଣ ପୂର୍ବରୁ କେହି ମହିଳା ଭାବରେ ମୁଖ୍ୟ ଶାସନ ସଚିବ ପଦବୀରେ ବସିନଥିଲେ, କିନ୍ତୁ ଅନୁ ଗର୍ଗଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି ଯେ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି। ଆପଣ ଦେଖିବେ ଯେ ପୂର୍ବରୁ ଅନେକ ବିଭାଗର ମଧ୍ୟ କାର୍ଯ୍ୟ କରିଛନ୍ତି। ମହିଳା ଶିଶୁ ବିକାଶ ବିଭାଗ କଥା କୁହାଯାଉ, ଅନେକ ଦୀର୍ଘ ଦିନ ଧରି ଦାୟିତ୍ୱରେ ଥିଲେ। ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଅନେକ ଦିନ ଧରି ଦାୟିତ୍ୱରେ ଥିଲେ ଏବଂ ଏହା ସହିତ ଅନେକ ଗୁଡ଼ିଏ ବିଭାଗ ଯେଉଁ ରହିଛି, ସେ ବିଭାଗକୁ କିଭଳି ତାଙ୍କର କାର୍ଯ୍ୟଦକ୍ଷତା ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଯୋଗାଇଥିଲା ଏବଂ ଯେଉଁ ସରକାର ଆସୁ ସେ ତାଙ୍କ କାର୍ଯ୍ୟଦକ୍ଷତା ବଳରେ ଆଗକୁ ମଧ୍ୟ ବଢ଼ିଥିଲେ। ଆ ପୂର୍ବରୁ ଆପଣ ଦେଖିଛେ ସେ ମଧ୍ୟ କେନ୍ଦ୍ରରେ ମଧ୍ୟ କାର୍ଯ୍ୟ କରିକି ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଯୁଗ୍ମ ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିକି ଆସିଛନ୍ତି। ତ ସେଇ ଦୃଷ୍ଟିରୁ ଅନେକ ଅଭିଜ୍ଞତା ରହିଛି ଏବଂ ଏହା ପୂର୍ବରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଭାବରେ ମଧ୍ୟ କାର୍ଯ୍ୟ କରିକି ଆସିଛନ୍ତି। ତ ଅନେକ କେଉଁଠି ନା କେଉଁଠି ଅନେକ ଗୁଡ଼ିଏ ଅଭିଜ୍ଞତା ରହିଛି ଏବଂ ସେଇ ଅଭିଜ୍ଞତାକୁ ଆଧାର କରିକିରି ଅନୁ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଯାହା ସୂଚନା ମିଳୁଛି। ଏବଂ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଯେହେତୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଅଛି ଏବଂ ଜାନୁଆରୀ ମାସରୁ ଅର୍ଥାତ୍ ନୂଆ ବର୍ଷରୁ ମନୋଜ ଆହୁଜାଙ୍କର ଯେହେତୁ କାର୍ଯ୍ୟକାଳ ସରୁଛି, ଅନୁ ଗର୍ଗଙ୍କ ଦାୟିତ୍ୱ ନେବେ।
ହଁ ହଁ
ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଉନ୍ନୟନ କମିଶନର ଅଛନ୍ତି, ତ ମାର୍ଚ୍ଚ ମାସ ତାଙ୍କର ରହୁଛି ଶେଷ, କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏ ଗୋଟେ ବଡ଼ ଉପଲବ୍ଧି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଯେଉଁ ବଡ଼ ପଦବୀ ଦିଆଗଲା, ଏହା କେଉଁଠି ନା କେଉଁଠି ତାଙ୍କ ପାଇଁ ଗୋଟେ ଶୁଭ ସଂକେତ। କାରଣ ଅନେକ ବରିଷ୍ଠ ଅଫିସର ଥିଲେ, ସଞ୍ଜୀବ ଚୋପ୍ରାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ଅନେକ ବଡ଼ ବଡ଼ ଅଧିକାରୀ ଥିଲେ, ଅନେକ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ହୁଏତ ଆହୁରି ମଧ୍ୟ କୁହାଯାଉଥିଲା ଯେ ହୁଏତ ମନୋଜ ଆହୁଜାଙ୍କ କାର୍ଯ୍ୟକାଳକୁ ଆଉ ବର୍ଷେ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରେ, କିନ୍ତୁ ଏସବୁର ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଅନୁ ଗର୍ଗ ଯିଏ ଜଣେ ମହିଳା ମୁଖ୍ୟ ଶାସନ ସଚିବ ଏବଂ ତାଙ୍କୁ ଏ ପଦବୀ ଦିଆଗଲା ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ଯେଉଁ ଭିଜନ ଅଛି ଓଡ଼ିଶାକୁ ନେଇକରି, କାରଣ ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇକି ରାଜ୍ୟ ସରକାର ଆଗକୁ ବଢ଼ୁଛନ୍ତି 2036 ବିକଶିତ ଓଡ଼ିଶା ଗଠନ ଦିଗରେ। ତ ରାଜ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରୁଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଆଗକୁ ନେବାକୁ ଯେଉଁ ଭାବିଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ରାଜ୍ୟରେ ଆଗକୁ ନେବା ପାଇଁ, ତ କେଉଁଠି ନା କେଉଁଠି ମୁଖ୍ୟ ଶାସନ ସଚିବଙ୍କର ଭାଗିଦାରୀ ଅନେକ ଗୁଡ଼ିଏ ରହିବ ଏସବୁ କାର୍ଯ୍ୟରେ ଏବଂ ତାଙ୍କ ଆଗରେ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ।
ହୁଁ
କାରଣ 2026 ବର୍ଷ ଅନେକ କିଛି ଯେଉଁ ବିକାଶ ପଥରେ ଆଗେଇ ନେବା ପାଇଁ ଗୋଟେ ବଡ଼ ସଂକେତ ମଧ୍ୟ ଦେବ। ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ଅନୁ ଗର୍ଗଙ୍କର ଯେହେତୁ ଅଭିଜ୍ଞତା ରହିଛି, ଦୀର୍ଘ ଦିନର ଅଭିଜ୍ଞତା, ଏବଂ ସେ ଅଭିଜ୍ଞତାକୁ ସେ ମୁଖ୍ୟ ଶାସନ ସଚିବ ପଦରେ ଆସିଲେ ସରକାରକୁ ଆଗକୁ ନେବାରେ ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରିବାରେ ନିଶ୍ଚିତ ଭାବରେ ସେ ଆଗକୁ ନେଇପାରିବେ।
ହଁ ହୁଁ
ତ ସେ ଦୃଷ୍ଟିରୁ କୁହାଯାଉଛି ଅନୁ ଗର୍ଗଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଗୁଡ଼ବୁକ୍ ରହିଛନ୍ତି, ତ ନିଶ୍ଚିତ ଭାବରେ ଅନୁ ଗର୍ଗ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ତ ସେଇ ଭରସାରେ ରାଜ୍ୟ ସରକାର ପକ୍ଷରୁ ପଦବୀ ତାଙ୍କୁ ଦିଆଯାଏ।
ସରୋଜ, ଆଉ ଗୋଟେ ବଡ଼ କଥା ମଧ୍ୟ, ସେ ଯେହେତୁ ପିଏମ୍ଓରେ କାର୍ଯ୍ୟ କରିଛନ୍ତି, ଗୃହ ମନ୍ତ୍ରାଳୟରେ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିତ ଭାବେ ଏଇ ଯେଉଁ ଅଭିଜ୍ଞତା ତାଙ୍କର ରହିଛି, ପିଏମ୍ଓରେ କାର୍ଯ୍ୟ କରିବାର ଅଭିଜ୍ଞତା କୁହନ୍ତୁ, ହୋମ୍ ମିନିଷ୍ଟ୍ରିରେ କାର୍ଯ୍ୟ କରିବାର ଅଭିଜ୍ଞତା ରୁହନ୍ତୁ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଓଡ଼ିଶାକୁ ଆଗେଇ ନେବାରେ ଆଉ ଦୁଇପାଦ ସହାୟକ ହେବ ବୋଲି ଆମେ ଆଶା କରିବା। ବହୁତ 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 ଧନ୍ୟବାଦ। ଓକେ ସରୋଜ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ପିଏମ୍ଓର ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି ଏବଂ ହୋମ୍ ମିନିଷ୍ଟ୍ରିରେ ମଧ୍ୟ ସେ କାମ କରିଛନ୍ତି, ତେଣୁ ନିଶ୍ଚିତ ଭାବେ ପ୍ରଶାସନିକ କ୍ଷେତ୍ରରେ ଓଡ଼ିଶାର ଯେଉଁ ଯାହା ବି ସ୍ଥିତି ଅଛି ତାକୁ ଆଉ ଟିକେ ବେଟର କରିପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଆଗରୁ କାମ କରିକି ଆସିଛନ୍ତି, ଯୁଗ୍ମ ସଚିବ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଅଭିଜ୍ଞତା ରହିଛି ଯେହେତୁ କେନ୍ଦ୍ରରେ କାମ କରିଛନ୍ତି।
ହଁ ହଁ
କାରଣ କେନ୍ଦ୍ରରେ କାମ କଲେ ବିଭିନ୍ନ ଯୋଜନା ବିଷୟରେ ଭିଜନ ରହିବ ଏବଂ ବିଭିନ୍ନ ଯୋଜନା କିଭଳି କାର୍ଯ୍ୟକାରୀ କରାଯାଉଛି ସେ କଥା ଭଲ ଭାବେ ଜଣେ ସଚିବ ଯେ ଦାୟିତ୍ୱ ରହିବେ ଜାଣିପାରିବେ।
ହୁଁ ଅବଗତ ଅଛନ୍ତି। ହୁଁ
ତ ଯେହେତୁ ସେ ପିଏମ୍ରେ କାମ କରିକି କାମ କରିଛନ୍ତି, ଅଭିଜ୍ଞତା ରହିଛି, ଓଡ଼ିଶାରେ ମଧ୍ୟ ଦୀର୍ଘ ଦିନ ଧରି କାମ କରିଛନ୍ତି। ଆପଣ ଦେଖିବେ WCTରେ କାମ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ କାମ କରିଛନ୍ତି।
ହୁଁ
ଏହା ସହିତ ନିକଟରେ ଆପଣ ଦେଖିଲେ ଯେଉଁ ପୁରୀରେ ଯେଉଁ ଦଳା ଚକଟା ଘଟିଥିଲା, ତାର ଦାୟିତ୍ୱ ଯେଉଁ ତଦନ୍ତ କରିବା ଦାୟିତ୍ୱ ମଧ୍ୟ ଅନୁଗର୍ଗଙ୍କୁ ଦିଆଯାଇଥିଲା ଏବଂ ତାଙ୍କ ରିପୋର୍ଟ ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି।
ହଁ ହଁ ନିଶ୍ଚିତ। ହୁଁ ହୁଁ
ତ କେଉଁଠି ନା କେଉଁଠି ତାଙ୍କର ଅଭିଜ୍ଞତା ଯେଉଁ ସବୁ ରହିଛି ସେ ଅଭିଜ୍ଞତାକୁ ରାଜ୍ୟ ସରକାର ମଧ୍ୟ କାମରେ ଲଗାଇବେ।
ହୁଁ ହୁଁ
ତ ଏବଂ ସେଇ ଦୃଷ୍ଟିରୁ କୁହାଯାଉଛି ଯେ ଅନୁ ଗର୍ଗ ଯେହେତୁ ଓଡ଼ିଶା 91 ବ୍ୟାଚ୍ର IAS officer ଅଭିଜ୍ଞତା ରହିଛି, ଓଡ଼ିଶାରେ ଦୀର୍ଘ ଦିନ ଧରି କାମ କରିଛନ୍ତି ଏବଂ ସବୁ ବିଭାଗରେ ଦଖଲ ଅଛି, କେନ୍ଦ୍ରରୁ କାମ କରିକି ଆସିଛନ୍ତି, ଓଡ଼ିଶାରେ ମଧ୍ୟ ଆଗକୁ ନେବାରେ ସହାୟକ ହେବେ।
ହୁଁ ହୁଁ
ଏବଂ ଯେହେତୁ ନୂଆ ସରକାର ଏବଂ ନୂଆ ସରକାର ଯେଉଁ ଦିଗ୍ଦର୍ଶନ ଯେଉଁ ଗତିପଥ ଆଗକୁ ରହିବ ଏବଂ ତାହା ନିଶ୍ଚିତ ଭାବରେ କାର୍ଯ୍ୟାନ୍ୱୟନ କରିବାରେ ମଧ୍ୟ ସହାୟକ ହେବ। ତ ସେଇ ଦୃଷ୍ଟିରୁ ଅନୁ ଗର୍ଗଙ୍କୁ ଏ ଦାୟିତ୍ୱ ଦିଆଯାଇଛି। କାରଣ ଅନୁ ଗର୍ଗଙ୍କୁ ଯେତେବେଳେ ବଡ଼ ବଡ଼ ମିଟିଂ ହେଉଛି ସଚିବାଳୟରେ ଆମେ ଦେଖିଛୁ ଯେ ଅନୁ ଗର୍ଗଙ୍କୁ ହିଁ ବଡ଼ ଦାୟିତ୍ୱ ଦିଆଯାଏ, ଅନୁ ଗର୍ଗ ହିଁ ସେ ବୈଠକରେ ଉପସ୍ଥିତ ହୁଅନ୍ତି ଏବଂ ସରକାର ଯେଉଁ ଦୂରଦୃଷ୍ଟି ଯେଉଁ ଭିଜନ ରଖନ୍ତି, ଅନୁ ଗର୍ଗ ମଧ୍ୟ ଯେହେତୁ ଉନ୍ନୟନ କମିଶନର ବର୍ତ୍ତମାନ ସମୟରେ ଅଛନ୍ତି, ସେ ମଧ୍ୟ ସେ କାର୍ଯ୍ୟରେ ଲଗାନ୍ତି।
ଆଚ୍ଛା।
ତ ମୁଖ୍ୟ ଶାସନ ସଚିବ ହେଲା ପରେ ତାଙ୍କର ଆଉ ଟିକେ ଭିଜନ ଦୂରଦୃଷ୍ଟି ବଢ଼ିବ ଏବଂ ସରକାର ଯେଉଁ ଚିନ୍ତା କରୁଛନ୍ତି, ଚେତନା କରୁଛନ୍ତି ଏବଂ ତାକୁ କେମିତି କାମକୁ ଆଗକୁ ବଢ଼ାଇବାରେ ସହାୟକ ହେବେ, ତ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିବ।
ହୁଁ
ତ ଅନୁ ଗର୍ଗଙ୍କ ହାତରେ ସରକାର ଚାଲିବ ଆଗକୁ ଏବଂ ତାଙ୍କ କାନ୍ଧରେ ହିଁ ସରକାର ଆଗକୁ ଆଗକୁ ବଢ଼ିବ।
ହୁଁ ହୁଁ
କାରଣ 2026 ବର୍ଷ ଅନେକ କିଛି ବାର୍ତ୍ତା ଆଣିବ, ନୂଆ ନୂଆ ଯୋଜନା ମଧ୍ୟ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। 2027ରେ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ 2026ରେ ଯେହେତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ 2026ରେ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ରାଜ୍ୟ ସରକାର ହାତକୁ ନେବେ ଏବଂ ସେ ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, କେମିତି କାର୍ଯ୍ୟାନ୍ୱୟନ କରାଯିବ, ସମସ୍ତ ବିଭାଗର ସଚିବଙ୍କୁ ନେଇ କେମିତି ବଡ଼ ବଡ଼ ମିଟିଂ କରାଯାଇକି ପ୍ରତିଟି ଲୋକ ପାଖରେ ଗରିବ କଲ୍ୟାଣକାରୀ ଯୋଜନା କେମିତି ପହଞ୍ଚିବ ଏବଂ ଯାହା ସବୁ ରହିବ ସରକାରଙ୍କର ଯେଉଁ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ତାକୁ ମଧ୍ୟ କାର୍ଯ୍ୟାନ୍ୱୟନ କରିବାରେ ମଧ୍ୟ ଅନୁ ଗର୍ଗଙ୍କ ଗୋଟେ ବଡ଼ ଦାୟିତ୍ୱ ରହିବ।
ହୁଁ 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 ହୁଁ
ଏହା ସହିତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଭଳି ଭାବରେ ଚାଲିଛି ତାର ମଧ୍ୟ କାର୍ଯ୍ୟାନ୍ୱୟନ କିଭଳି ପ୍ରତିଟି ଲୋକଙ୍କ ପାଖରେ ଲ ପହଞ୍ଚିବ ଏବଂ ନ୍ୟାୟ ପାଇବେ ପ୍ରତିଟି ଲୋକ, ସେ ଦିଗରେ ମଧ୍ୟ କାର୍ଯ୍ୟାନ୍ୱୟନ ମଧ୍ୟ ତାଙ୍କ ହାତରେ ମଧ୍ୟ ରହିବ। ତ ସେଇ ଦୃଷ୍ଟିରୁ କୁହାଯାଉଛି ଯେ ଅନୁ ଗର୍ଗଙ୍କୁ ଏ ଯେଉଁ ଦାୟିତ୍ୱ ଦିଆଯାଇଛି, ଏ ଦାୟିତ୍ୱ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ବଡ଼ ଦାୟିତ୍ୱ ରହିବ। କାରଣ ଯେହେତୁ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଆସିଛି ଏବଂ ସରକାରକୁ ଆଗକୁ ନେବାରେ ତାଙ୍କର ମଧ୍ୟ ଗୋଟେ ପ୍ରମୁଖ ଭାଗିଦାରୀ ମଧ୍ୟ ରହିବ। ସୂର୍ଯ୍ୟ,
ନିଶ୍ଚୟ ସରୋଜ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମେ ଦେଖିବା ଯଦି ବର୍ତ୍ତମାନ ସ୍ଥିତିରେ ଅନୁଙ୍କ ପାଇଁ କ'ଣ ରହିପାରେ, ଯେମିତିକି ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଲା, ବା ଆଗକୁ ଯେମିତି କହୁଛନ୍ତି ଆପଣ ନିର୍ବାଚନ ଆସୁଛି, ମୁଖ୍ୟତଃ ଆଇନ ଶୃଙ୍ଖଳା ବ୍ୟବସ୍ଥାଟା ଆସିବ କି ବର୍ତ୍ତମାନ ବେଶୀ ଚ୍ୟାଲେଞ୍ଜ ତାଙ୍କ ପାଇଁ କ'ଣ ରହିବ?
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ଯେଉଁ କଥା କହୁଥିଲି 2026 ବର୍ଷ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ବର୍ଷ ହେବ, କାରଣ 2027 ପ୍ରଥମରୁ ହିଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ 2026ରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଫ୍ଲାଗସିପ୍ ସବୁ ଯୋଜନା ଆଣିବେ ଏବଂ ରାଜ୍ୟ ସରକାର ଯେଉଁ ଯେଉଁ ସବୁ ଯୋଜନା କରିଛନ୍ତି ସେ ଯୋଜନାର କ୍ରିୟାନ୍ୱୟନ ଗ୍ରାଉଣ୍ଡରେ ସଠିକ୍ ଭାବରେ ହେଉଛି ନା ନାହିଁ ତାର ମଧ୍ୟ ତଦାରଖ କରିବା ଦାୟିତ୍ୱ ରହିବ ଏବଂ ଆଉ କିଛି ନୂଆ ନୂଆ ଯୋଜନା ରାଜ୍ୟ ସରକାର ଆଗକୁ ଆଣିବେ ଏବଂ ସେ ଯୋଜନା କେମିତି କାର୍ଯ୍ୟକାରୀ ହେବ ଏବଂ ଯୋଜନା ଇମ୍ପ୍ଲିମେଣ୍ଟ କେମିତି କରାଯାଇପାରିବ ତାହାର ମଧ୍ୟ ମୁଖ୍ୟ ଦାୟିତ୍ୱ ରହିବେ।
ହଁ ହୁଁ ହୁଁ
ଏହା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ସବୁ ଯୋଜନା ସବୁ ରାଜ୍ୟକୁ ଆସିଛି ଏବଂ ସେଇ ଯୋଜନା ଗୁଡ଼ିକ କେମିତି ରାଜ୍ୟ କେନ୍ଦ୍ର କୋର୍ଡିନେସନ୍ ଯେଉଁ ସମନ୍ୱୟ ଭାବରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ସେ ନେଇକି ମଧ୍ୟ ବଡ଼ ଭାଗିଦାରୀ ମଧ୍ୟ ରହିବେ ଏବଂ ସେ ଦୃଷ୍ଟିରୁ ଅନୁ ଗର୍ଗଙ୍କ ବଡ଼ ଦାୟିତ୍ୱ ମଧ୍ୟ ରହିବ ଏବଂ ଏହା ସହିତ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି।
ନିଶ୍ଚିତ ଭାବେ।
ଯେତେବେଳେ ରାଜ୍ୟରେ ବିଜେପି ସରକାର ପାଖାପାଖି 18 ମାସ କମ୍ପ୍ଲିଟ୍ କରିଛି ଏବଂ ସେ ଉନ୍ନୟନ କମିଶନର ଭାବେ ଅଛନ୍ତି, ସେ ମଧ୍ୟ ସରକାରଙ୍କୁ ଅତି ନିକଟରୁ ଦେଖିଛନ୍ତି ଏବଂ ଯେହେତୁ ପାଖରୁ ଦେଖିଛନ୍ତି, ପ୍ରତ୍ୟେକ ବୈଠକରେ ବସୁଛନ୍ତି ଏବଂ ସରକାର କ'ଣ ଚିନ୍ତା କରୁଛନ୍ତି ସେ ଭଲ ଭାବରେ ଜାଣିଛନ୍ତି।
ହଁ ହଁ
ତ ସେଇ ଦୃଷ୍ଟିରୁ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିବ ଏବଂ ସେ ସ୍ମୁଥଲି ସରକାରଙ୍କ ସହିତ ଏବଂ ପ୍ରଶାସନିକ ସ୍ତରକୁ ବାଲାନ୍ସ କରିକି ଆଗକୁ ନେଇପାରିବେ ଏବଂ ଲୋକମାନଙ୍କ ପାଖରେ ପ୍ରତିଟି ଯେଉଁ ରାଜ୍ୟର ଯେଉଁ ଭଳି ଭାବରେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ପ୍ରତିଟି ପହଞ୍ଚିବ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ପ୍ରତିଟି ଦିଗକୁ ପୁରାପୁରି ଫୋକସ୍ ରହିବ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପଦବୀ ତାଙ୍କୁ ଦିଆଯାଇଛି ପ୍ରଥମ ମହିଳା ଭାବରେ, ତ ସେ ମଧ୍ୟ ଆକୁ ଠିକ୍ ଢଙ୍ଗରେ କରିପାରିବେ। ରାଜ୍ୟ ସରକାରଙ୍କ ଭରସା ଅଛି, କାରଣ ଆମେ ମୁଖ୍ୟମନ୍ତ୍ରୀଙ୍କ ସେ ଦୀର୍ଘଦିନ ଧରି ଗୁଡ୍ ବୁକ୍ରେ ଥିଲେ ଏବଂ ନିଶ୍ଚିତ ଭାବରେ ସେ କେତେ ଆଗକୁ ନେଉଛନ୍ତି ଆଗକୁ ଜଣାପଡ଼ିବ। କିନ୍ତୁ 2026 ବର୍ଷ ତାଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ବର୍ଷ ମଧ୍ୟ ହେବ।
ନିଶ୍ଚୟ। ସରୋଜ, ଆପଣ ଯେମିତି କହିଲେ କି ମହିଳା, ପ୍ରଥମ ମହିଳା ଶାସନ ସଚିବ କି ଓଡ଼ିଶାର ପ୍ରଥମ ମହିଳା ଶାସନ ସଚିବ ଭାବେ ଦାୟିତ୍ୱ ନେଉଛନ୍ତି କି, ଏ ଗୋଟେ ବଡ଼ ଫ୍ୟାକ୍ଟର କି?
ନିଶ୍ଚିତ ଭାବରେ ଅନୁ ଗର୍ଗ ଯେହେତୁ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସମୟରେ ହେବାକୁ ଯାଉଛନ୍ତି, ତ ମହିଳାମାନଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଉତ୍କଣ୍ଠା ରହିବ ଏବଂ ରାଜ୍ୟ ସରକାର ତାକୁ ଏ ବଡ଼ ଦାୟିତ୍ୱ ମଧ୍ୟ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ପ୍ରମାଣ କରିବାକୁ ବର୍ତ୍ତମାନ ପ୍ରମାଣିତ କରୁଛନ୍ତି ଯେ ମହିଳାମାନେ ମଧ୍ୟ ସବୁକିଛି କରିପାରିବେ।
ଆଚ୍ଛା।
ଏବଂ ଯେହେତୁ ଅନେକ ବରିଷ୍ଠ IAS ଅଫିସରମାନେ ଥିଲେ, କିନ୍ତୁ ହୁଏତ ଅନେକ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ଏପରିକି କୁହାଯାଉଥିଲା ମନୋଜ ଆହୁଜା କାର୍ଯ୍ୟକାଳ ମଧ୍ୟ ଏକ ବର୍ଷ ମଧ୍ୟ ଆହୁରି ବୃଦ୍ଧି କରାଯାଇପାରେ, କିନ୍ତୁ ଏସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ମନୋଜ ଆହୁଜା ଯେଉଁ 31 ତାରିଖ ପର୍ଯ୍ୟନ୍ତ ଥିଲା ସେ 31 ତାରିଖ ପର୍ଯ୍ୟନ୍ତ କାମ କରିବେ ଏବଂ ନୂଆ ବର୍ଷରୁ ଅନୁ ଗର୍ଗଙ୍କୁ ଏ ଦାୟିତ୍ୱ ହସ୍ତାନ୍ତର ହେବ ଏବଂ ଅନୁ ଗର୍ଗ ଏ ଦାୟିତ୍ୱ ନେବେ।
ହୁଁ ହୁଁ ହୁଁ
2026 ଆରମ୍ଭରୁ ତାଙ୍କ କାର୍ଯ୍ୟଦକ୍ଷତା ଦେଖାଇବେ ଏବଂ ରାଜ୍ୟକୁ କିଭଳି ଆଗକୁ ନେବେ ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ଭିଜନ ରଖିଛନ୍ତି 2036 ବିକଶିତ ଓଡ଼ିଶା ଗଠନ ପାଇଁ ଏବଂ ତାଙ୍କର ଏ ଭିଜନକୁ ପୁରା କରିବାରେ ତାଙ୍କର ପ୍ରମୁଖ ଭାଗିଦାରୀ ରହିବ ଏବଂ ସେ ମଧ୍ୟ ଆକୁ ଆଗକୁ ନେବାରେ ମଧ୍ୟ ସହାୟକ ହେବେ, କାରଣ ଅନେକ ଅଭିଜ୍ଞତା ରହିଛି।
ହୁଁ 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 ହୁଁ
ଜିଲ୍ଲା ସ୍ତରରୁ ଆରମ୍ଭ କରିକିରି ସେ ସଚିବାଳୟ ପର୍ଯ୍ୟନ୍ତ ଅନେକ ବିଭାଗରେ ଦୀର୍ଘଦିନ ଧରି କାମ କରିଛନ୍ତି ଏବଂ ଯେତେବେଳେ ଏତେ କାମ କରିଛନ୍ତି, ଏତେ ଅଭିଜ୍ଞତା ରହିଛି, ନିଶ୍ଚିତ ଭାବରେ ରାଜ୍ୟକୁ ଆହୁରି ପ୍ରଗତି ପଥରେ ଆଗେଇ ନେବାରେ ନିଶ୍ଚିତ ଭାବରେ ସହାୟକ ହେବେ, ଏକଥା ମଧ୍ୟ ସମସ୍ତେ ଆଶା ରଖିଛନ୍ତି।
ହୁଁ।